ହଁ, ଆଚାର ରଖିବେ ଆଚାର। ଏ ଘରୋଇ ହାତ ତିଆରି ଆମ୍ବ ସଡ଼ା, ଆମ୍ବୁଲ, ତେନ୍ତୁଳି, କୋଳିକ ଆଚାର। ଇଏ ଭାତ ଡାଲି କି ଆଳୁ ଚକଟା, ତା ସାଙ୍ଗରେ ପାମ୍ପଡ଼ ଖଟା। ମାଉସୀ, ଆଚାର ରଖିବ? ହାତ ତିଆରି ଆମ୍ବୁଲ, ଆମ୍ବ ସଡ଼ା, କୋଳି, ତେନ୍ତୁଳି ଆଚାର। ହଉ ହଉ, ଇଏ ଆଚାର ରଖ, ଇଏ ହାଣ୍ଡି ଶାଳକୁ ପଛକୁ ରଖ। ଭାଉଜ, ଆଚାର ରଖୁନ।
ଆଜ୍ଞା, ପେଟ ଦରଜ ହବ ଖାଇଲେ ଔଷଧ ଆପଣ ଦେବେ?
ହଁ, ଆଚାର ରଖିବ ଆଚାର।
ଆଚାର ଖାଇ ଛୁଆ ପିଲାଙ୍କୁ ଥଣ୍ଡା ଜର ତା ଆଣି କହୁଛି ଖାଲି ସେକ ଖାଲି ତା ବାଳ ନଗଉଛି କହିଲା ଆଚାର।
ଏ ଘରୋଇ ହାତ ତିଆରି ଆମ୍ବ ସଡ଼ା, ଆମ୍ବୁଲ, ତେନ୍ତୁଳି ଆଚାର। ଭାଉଜ, ଆଚାର ନିଅ, ଆଚାର ଆସିଗଲା, ଘରୋଇ ଆମ୍ବ ସଡ଼ା, ଆମ୍ବୁଲ ଆଚାର।
ହଇରେ, ତୋତେ ମୁଁ ବାରମ୍ବାର ମନା କରୁଥିଲି, ପୁଣି କ'ଣ ଦୌଡ଼ି ଯାଉଛୁ?
ଆଚାର ରଖିନି?
ବାହାର ଏଠୁ, ଆଗ ଆଗ ବାହାର।
ରଖିନି ଆଚାର?
ଆଚାର ଫାଚାର କିଛି ରହିବନି ଆମର, ଯା ଭାଗେ ଏଠୁ। ବାରମ୍ବାର ମନା କଲା ପରେ ଆସିକି ହଜାର ଥର ଖାଲି ଆଚାର ନିଅ, ଆଚାର ନିଅ, ଆଚାର। କୁଆଡ଼େ ଶଳା ଫେରିବାଲା ପୁଳେ ପଳେଇ ଆସିକି ଗୋଟେ ଧନ୍ଦା ଲଗେଇଛି, ଯା ଏଠୁ ଆଗ।
ଯିଏ ଏଠି ଚୋରି ଡକାୟତି କରୁଛି ସିଏ ଆଜି ବଡ଼ ଲୋକ, ଜାଗା କିଣି କୋଠା ବାଡ଼ଉଛି। ହେଲେ ମୋ ଭଳିଆ ଖଟିଖିଆ ଲୋକଙ୍କୁ ଖାଲି ନିନ୍ଦା, ଗାଳି, ଅପମାନ। ପାଞ୍ଚ ଖଣ୍ଡ ଗାଁ ବୁଲି ସାରିଲାଣି, ଗୋଟିଏ ଟଙ୍କା ବେପାର ନାହିଁ। କ'ଣ କେମିତି ପରିବାର ଚଳେଇବୁ, କ'ଣ ଭଗବାନଙ୍କ ଇଚ୍ଛା ମୁଁ ଜାଣିନି। ଯାହା ଦୁଆରକୁ ଗଲି ଖାଲି ଗାଳି, ନିନ୍ଦା। ଖାଲି ଆଚାର ଖାଇଲା ବେଳକୁ ଛୁଆଙ୍କୁ ଜ୍ୱର ହେଉଛି, ଥଣ୍ଡା ହେଉଛି। ଆରେ ମୁଁ ଆଚାର ପାମ୍ପଡ଼ ବିକୁଛି ନା କ'ଣ ବିଷ ବିକୁଛି? ନା, ମୋତେ ମୋ କର୍ମ କରିବାକୁ ପଡ଼ିବ। ଯେତେ କଷ୍ଟ ହଉ, ଯେତେ ପରିଶ୍ରମ ହଉ, କାମ କରିବି। ଖଟିଖିଆ ମଣିଷ ମୁଁ, ଖଟିବି, ପରିଶ୍ରମ କରିବି, ସତ ପଥରେ ଚାଲିବି, ନ୍ୟାୟ ପଥରେ ଚାଲିବି। ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ। ଆଚାର, ହଁ, ଆଚାର ରଖିବା, ଆଚାର।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଗୋଟେ ବଢ଼ିଆ ପ୍ଲାଟଫର୍ମ ବିଷୟରେ କହିବି, ଯାହାର ନାଁ ହେଉଛି ୟୁରୋ 24। ୟା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି। ଏବେ ନମ୍ବର 1 ଅନଲାଇନ୍ ଗେମ୍ ପ୍ଲାଟଫର୍ମ ହେଉଛି ମୋଷ୍ଟବେଟ୍, ଯେଉଁଥିରେ ୟୁରୋ 24 ଏକ୍ସପିରିଏନ୍ସ ପାଇଁ ସେମାନେ ଏକ ସ୍ପେଶାଲ ଡିଲ୍ ଅଫର କରିଛନ୍ତି, ଯେଉଁଥିରେ ଆପଣ ଖାଲି ଅନୁମାନ କରିକି ବୋନସ୍ ଜିତିପାରିବେ। ତା ସହିତ ବେଟ୍ କରିଥିବା ଆମାଉଣ୍ଟର 30% ବେଟ୍ ଆପଣମାନେ ଫ୍ରି ପାଇପାରିବେ। ତ ଏଥିରେ ବହୁତ ସାରା ଗେମ୍ ଅଛି, ଯେମିତିକି ପ୍ଲିଙ୍କୋ, ଆଭିଏଟର, ଅଣ୍ଡରବାର, କ୍ରାସେକ୍ସ, ଜେଟେକ୍ସ। ଏଥିରେ ପ୍ରତ୍ୟେକ ଗେମ୍ରେ ଅଫର ଅଛି ଏବଂ ତା ସହିତ ଲଟେରୀ ମଧ୍ୟ ଅଛି। ଆପଣ ଏଥିରେ ଗୋଟେ ଟିକେଟରେ 10 ୟୁରୋ ଜିତିପାରିବେ ଏବଂ ଅନେକ କିଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଏଥିରେ ଗ୍ରାଣ୍ଡ ପ୍ରାଇଜ୍ ହେଉଛି ମାଲଦ୍ୱୀପକୁ ଯିବା ପାଇଁ ଦୁଇଟା ଟିକେଟ ମିଳିବ ଏବଂ ତା ସାଙ୍ଗକୁ 10,000 ଟୋଟାଲ ପୁଲ୍ ପ୍ରାଇଜ୍। ତ ଏଇ ସୁଯୋଗକୁ ଆପଣମାନେ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏବଂ ଏହାର ଡିପୋଜିଟ୍ ଏବଂ ୱିଡ୍ରୋ ବହୁତ ସହଜ ଏବଂ ପେମେଣ୍ଟ ଗୁଗଲ ପେ, ଫୋନ୍ ପେ ଏବଂ ପେଟିଏମ୍ ସାହାଯ୍ୟରେ ବହୁତ ସହଜରେ ଉଠାଇ ପାରିବେ। ଏବଂ ଏଥିରେ କଷ୍ଟମର ସପୋର୍ଟ 24x7। ତ ଆପଣ ଆଉ କାହାକୁ ଅପେକ୍ଷା କରୁଛନ୍ତି? ଅନୁମାନ କରନ୍ତୁ, ରିଅଲ କ୍ୟାସ୍ ଜିତନ୍ତୁ। ତ ଲିଙ୍କ ମୁଁ ଡେସ୍କ୍ରିପସନ ଏବଂ କମେଣ୍ଟରେ ପିନ୍ କରିଦେଇଛି। ଜଲ୍ଦି ଜଲ୍ଦି ଯାଇକି ରେଜିଷ୍ଟର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଆରେ ଆରେ ପ୍ରଳୟ, ଚୋର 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 ଚୋର, ପ୍ରଳୟ ଚୋର ରେ, ପ୍ରଳୟ ପ୍ରଳୟ ଚୋର ଭାଇ, ଧର ଚୋର ରେ, ଧର ଭାଇ, ଧର, ଏଇ ଶଳା, ଏଇ ଧର ଭାଇ, ଧର ଭାଇ, ଧର, ଘରେ ବସିଥିଲା।
तू कहाँ से आया बे? तू कहाँ से आया बे?
ଶଳା ବିହାରୀ। ଏଇ ଘରେ କଣ ପାଇଁ ବସିଥିଲୁ ରେ? ଏ ଟୁକା।
ଭାଇ, ପଚାରୁନୁ ସେ କୋଉ ଲାଙ୍ଗୁଏଜ ଜାଣିଛି।
ଏଇ କୋଉ ଭାଷା ସମସ୍ତ है?
କୋଉ ଭାଷା समझता है?
ହିନ୍ଦୀ,
ତାମିଲି, ତେଲୁଗୁ, ବାଂଲା, ହିନ୍ଦୀ।
ତାମିଲ, ହିନ୍ଦୀ,
ଭାଇ, ଇଏ ଟୋଟାଲି ବିହାରୀ।
ବିହାରୀ ନା?
ଆଉ ବିହାରୀ ବା ଏମିତିଆ ସବୁ ରୁହନ୍ତି।
ତୋ ନାଁ କଣ?
ମେଦିନ ପୂଜାରା।
ବୁଝିଲି ପୁରା।
କଣ?
ୟା ନାଁ ହଉଛି ମେଦିନୀ, ଟାଇଟଲ ହଉଛି ପୂଜା। ଆମର ଯଦି ପୂଜାରୀ, ୟା ଟାଇଟଲ ହଉଛି ପୂଜାରା।
ଆମର ଏଠି ଯେମିତି ସୁରେଶ ପୂଜାରୀ, ସେମିତି ପୂଜାରୀ ଆଉ।
ପୂଜାରା, ମେଦିନୀ ପୂଜାରା। ଆଚ୍ଛା, तुम्हारा पापा, फादर, अब्बू, अब्बू, डैड, पिताजी नाम क्या?
पिताजी। का नाम क्या है?
ମେଦିନ ପୂଜାରା।
ନିଜ ନାମ କହିଲୁ ମେଦିନୀ ପୂଜାରା, ବାପା ନାଁ ବି ମେଦିନୀ ପୂଜାରା। हाँ?
ସହ ସହ କଣ ହଉଛି?
अरे बापा ना जा तोला सही।
अच्छा छाड़े, भल से पचा रहा हूँ। भाई, तेरा घर द्वार किधर है?
ମେଦିନ ପୂଜାରା।
ବାପା ନା ମେଦିନୀ, ତୋ ନା ମେଦିନୀ, ଘର ମେଦିନୀ ପୂଜାରା। ଆରେ ଆରେ ଇଏ ଜାଗା ନା ନାଇଁ, ଇଏ ଜାଣିପାରିଲା ଜାଣିପାରିଲା ଜାଣିପାରିଲା।
ଇଏ ଯୋଉ ଜାଗା ତୁ ଆସିଛୁ, ଇଏ ଜାଗା ନା କଣ ଜାଣିଛୁ?
इस जगह का नाम क्या है पता है?
ମେଦିନ ପୂଜାରା।
ଯାହା ପଚାରିଲେ କହୁଛୁ କଣ ମେଦିନ ପୂଜାରା। ହଁ, ଯାହା ପଚାରିଲେ କହୁଛୁ ମେଦିନ ପୂଜାରା। ବଜଉନୁ ବଜଉନୁ ବଜଉନୁ।
କୁହ।
ଭଲ ପିସାରେ।
ଜାଣି ଶୁଣି ହଁ ମାଗି ପିସିଆରେ ସାଙ୍ଗେ ସାଙ୍ଗେ ଫୋନ କରୁଛି ସାହୁ ବାବୁ।
ମେଦିନ ପୂଜାରା, मेदिन पुजारा। अरे तुम्हारा नाम क्या है?
ମେଦିନ ପୂଜାରା।
ହ୍ୟାଲୋ ଆଜ୍ଞା, ଆଜ୍ଞା ସାହୁ ବାବୁ, ଆଜ୍ଞା ପ୍ରଳୁ କହୁଥିଲି। ଏ ଭାଇଙ୍କ ଘର ପାଖରେ ବା, ଭାଇଙ୍କ ଘର ପାଖରେ ଗୋଟେ ଚୋର ପଇଛି ଭାଇ। ଆଜ୍ଞା ଆଜ୍ଞା, ଗୋଟେ ଚୋର ପଇଛି।
ଭାଇ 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 ଭାଇ
ଓଡ଼ିଆ, ଓଡ଼ିଆ ବାଲା ହିଁ।
ଟିକେ ସାହୁ ବାବୁ, ଆପଣ 5 ମିନିଟ୍ ଫୋନ କରୁଛି।
ଓଡ଼ିଆ, ଓଡ଼ିଆ, ଓଡ଼ିଆ ଟି, ଓଡ଼ିଆ ଟି। ଶଳା ଶଳା ଜାଣିଛି କି ଆଇ ଭାଇ?
ଜାଣି ଶୁଣି ସାର୍ ଆସନ୍ତୁ, ସାର୍ ଆସନ୍ତୁ ଆପଣ।
ହଁ,
ଶଳା ଜାଣିଦେଲା।
ଭାଇ, ବ୍ଲାକ୍ ବ୍ଲାକ୍ ବୁଆ।
ବ୍ଲାକ୍ ବୁଆ ଓଡ଼ିଆ ବୁଝୁ ତ ଟି? ମେଦିନ ପୂଜାରା କଣ? ମେଦିନ ପୂଜା ଦାନ୍ତ ଦାନ୍ତ କେଲାଉଛୁ, ଦାନ୍ତ କେଲାଉଛୁ, କେନ୍ଦୁଖିଆ ଶଳା, କେନ୍ଦାଳିଆ ମୁହଁ କରୁଛୁ।
ଭାଇ କାଟିଲା।
ତତେ କଣ?
ପୁରା ପୁରା ଓଡ଼ିଆ କହୁଛି, ପୁରା ଓଡ଼ିଆ କହୁଛି, ପୁରା ଓଡ଼ିଆ କହୁଛି।
ହଁ, ମେଦିନ ପୂଜାର ମାନେ କଣ କହୁଥିଲେ ନା? ଘଣ୍ଟା ଯୋଉ ଟାଇମ୍ ୱେଷ୍ଟ କଲୁ, ମେଦିନ ପୂଜାର ମାନେ କଣ?
କଣ ପାଇଁ କହୁଥିଲୁ?
ହାଡ଼ା ଭୁଆଁ ବୁଲଉଥିଲେ, ତମେ ଇଏ କରିଦେଲ ଆଉ ବାଡ଼େଇଲ କାହିଁ?
ଏଠି କଣ ପାଇଁ ଆସିଥିଲୁ? ଯଦି ଭୁଆଁ ବୁଲୁଥିଲୁ, ଏଠି କଣ ପାଇଁ ଆସିଥିଲୁ?
କଣ ପାଇଁ ଆସିଥିଲୁ?
ଆଉ ବଢ଼ିଆ କଲରଟା କରୁଛ, ଦେଖୁଥିଲି ଟିକେ ଆଉ।
କଲର ଦେଖିବାକୁ? ତୁ କଣ ଶଳା ବାସ୍ତୁ ମିସ୍ତ୍ରୀ? ବାସ୍ତୁ ଦେଖିବାକୁ କହିଥିଲୁ? ଆଁ, କଣ ପାଇଁ ଆସିଥିଲୁ?
କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ?
ସତ କଥା କହ।
କଣ ପାଇଁ ଆସିଥିଲୁ?
ଗୋଟେ ଲୋକ ଲୁଚି ଲୁଚି ଆସେ କ'ଣ ପାଇଁ?
କଣ ପାଇଁ?
ଚୋରି କରିବାକୁ ନା ଆଉ କ'ଣ? ଏଠି ଫିଲ୍ମ ସୁଟିଂ କରାଯାଇଥିଲା ନା କ'ଣ?
ଚୋରି କରିବାକୁ ଆସିଥିଲୁ ରେ?
ହଁ।
ଜାଣି ଶୁଣିକି ରଙ୍ଗ କାଢି ହଉଛି।
ଶଳା ଚୋରି କରୁଛୁ, ଚୋରି। ଦଉନୁ ଦଉନୁ, ଆଉ ଗୋଟେ ଚୋରି କରୁଛୁ।
ଆଁ, ଶଳା କାମ କରୁନୁ ବେ।
ହଁ, ଚୋରି କରୁଛୁ।
ଆଚାର ରଖିବ, ଆଚାର, ଆଚାର ରଖିବ, ଆଚାର।
ଦେଖିଲୁ, ଗୋଟେ ଆଚାର ଗୋଟେ ଲୋକ ବିକୁଛି, ଖଟି ଖାଉଛି,
ଶଳା ଖଟି ଖାଉନୁ, ଚୋରି କଣ କରୁଛୁ ବେ?
ଆଉ କ'ଣ କରିବି?
ଖଟି ଖାଉଛି।
ଛୋଟବେଳୁ ମାଇପ ଛାଡ଼ିକି ପଳେଇଲା। ଭୁବନେଶ୍ୱରରେ ଯେତିକି ବ୍ରିଜ୍ ଅଛି, ଓଭର ବ୍ରିଜ୍, ତା ତଳେ ଘର କଲି, ବିଏମସି ଭାଙ୍ଗିଦେଲା। ଚୋର ଭଳିଆ ଦେଖାଯାଉଛି ବୋଲି କିଏ କାମରେ ରଖୁନାହାନ୍ତି। କିଏ ସକାଳୁ ଉଠିଲେ ଜଳଖିଆ ଖାଏ, ମୁଁ ଖାଉଛି କ'ଣ? ମୁଁ ମାଡ଼ ଖାଉଛି। ପଟିଆ ଛକ, ପଟିଆ ଛକରେ ଥରେ 5 ଜଣ ବାଡ଼େଇଲେ।
ହଁ ହଁ,
ଭାଇ ବିଶ୍ୱାସ କରିବନି, ଏମିତି ମାଡ଼ ମାଇଲେ ପାଡ଼ି ପକେଇଲି। ତମେ ଭାଇ ଦୟା କରିକି ଆଉ ମାରନି।
କାମ ଦେଲେ କରିବୁ, ପଇସା ଦିଆହବ। ଆମ ସୁଟିଂ ଲାଇନ୍ର ଯେତେ କାମ ଅଛି ସବୁ ଦିଆହବ। ବୋଲା କରିବୁ, ପାଣି ଦିଆଦି କରିବୁ, ସବୁ ଜିନିଷପତ୍ର ସଜାଡ଼ି ରଖିବୁ, କରିପାରିବୁ, ପଇସା ଦିଆହବ। ଆଉ ତାପରେ ଆଉ ଚୋରି କରିବୁନି ତ? ହଁ,
ଆଉ ଚୋରି କରିବୁନି ତ?
ମେଦିନ ପୂଜାରା କରିବିନି
ପୁଣି କମେଡି କରୁଛୁ।
ଆରେ କରିବୁନି ତ?
ନା
ହଁ, ଆଉ ମେଦିନୀ ପୂଜାର ମାନେ କଣ?
ମେଦିନ ପୂଜା ମାନେ କଣ? ସତ କଥା କହ।
ଭାଇ। ସତ କହିବାକୁ ଗଲେ ଏମିତି ଗୋଟେ ଭୁଆଁ ବୁଲଉଥିଲି ତମକୁ, କାଳେ ଛାଡ଼ିଦବ।
ହଁ, ଛାଡ଼ିଦବୁ ନା? ପାଣି ପେଲା ତା ଖୋଲ, ତା ଖୋଲ। କାମ କରିବୁ ତ? ଚୋରିବୁନି ତ କିଛି?
ମେଦିନ ପୂଜାରା ନା।
କାମ କରିବୁ ତ ସତରେ? ଆଉ କାମ ଭିତରେ ଚୋରିବୁନି ତ ଆମ ଜିନିଷ? ମୁଁ ଟିକେ ପିଇଦି। ହଁ, ଦେ ତାକୁ, ଦେ ତାକୁ, ରହ ଟିକେ, ଦେ ତାକୁ, ଦେ ଦେ ପି।
ଆଉ କ'ଣଟା ଅଛି?
ମେଦିନ ପୂଜାରା
ଆଚାର ରଖିବେ, ଆଚାର। ଏ ଆମ୍ବ ଆଚାରକୁ କୋଳି ଆଚାର, ମା ହବ ଯଦି କର ବିଚାର। ଆସିଗଲା ଘର ପାଖକୁ ଆଚାର। ଆଚାର ରଖନ୍ତୁ, ଆଚାର, ଲଙ୍କା ଆଚାର, ସୁ ସୁ ଭାତ ଟାଣିବ ହୁ ହୁ। ଆଜ୍ଞା ଆଚାର।
ରଖିବୁ କିରେ ପ୍ରଳୁ ଆଚାର?
ନାଇଁ ନାଇଁ, ଆଚାର କଣ ହବ? ଗର୍ଭବତୀ ମହିଳା ନା କଣ ଆଚାର ଖାଇବ?
ଆଜ୍ଞା ଥରେ ମୁଁ ଆଚାର ନେଇ ଆଜ୍ଞା ଚାଖିକି ଦେଖନ୍ତୁ ଆଜ୍ଞା, ମୁଁ କାହିଁକି କହୁଛି ତାର କାରଣ ଅଛି ଆଜ୍ଞା। କେବଳ ମହିଳା ନୁହନ୍ତି, ପୁରୁଷ ନୁହନ୍ତି, ଗର୍ଭବତୀ କୁକୁରକୁ ଯଦି ଆପଣ ଏ ଆଚାର ଦେବେ, ସିଏ ବି ଆଜ୍ଞା ଟକଳ ମାରିକି ଖାଇବ। କାରଣ ଇଏ ଆଚାର ମୋର ଆଜ୍ଞା ସାତ ଫଳ ଦେବ ଆଜ୍ଞା।
ନା ନା ଭାଇ, ଦରକାର ନାହିଁ।
ଆଜ୍ଞା ବହିନୀ ହେଇନି ଆଜ୍ଞା, ଆପଣଙ୍କ ଖାତିରେ ବହିନୀ କରିଛି ଆଜ୍ଞା।
ନା ନା, ଆଚାର ଦରକାର ନାହିଁ, ଯାଅ।
ତମେ ଆଚାର ଦରକାର ନାହିଁ।
ଆଉ ନ ରଖ ଆଚାର।
ନା ନା, ଆଚାର
ତମେ ଯାଅ ଯାଅ ଯାଅ, ସେପଟେ ସେ ଯୋଉ ଟିପୋଟା କାଢିକି ସେପଟେ।
ହଁ, ଆଚାର, ଆଚାର, କୋଳି ଆଚାରକୁ ଆମ୍ବୁଲ।
ରଖୁନୁ, ଲୋକଟା ଏଥର ଆଇଲାଣି, ଆଚାର ଟିକେ ରଖେ।
ମନା ନାହିଁ, ଆଚାର ଦରକାର ନାହିଁ।
ଏ ଆଚାର ରଖିବ, ଆଚାର। ଇଏ ଲେମ୍ବୁ ଆଚାରକୁ କୋଳି ଆଚାର।
ହଁ, ଆଚାର।
ଆଜ୍ଞା କୁହନ୍ତୁ।
ଆଚ୍ଛା ମଣି, ଆଚାର ପ୍ରବଳ ତ କରୁଛ ପ୍ରଚାର। ହଉ, ଏଥର ଗୋଟେ ବାହାର କର।
ଏଇଠି ଗୋଟେ କଥା ମନେ ରଖିଥାଅ।
କ'ଣ?
ଚାଖି କହିବି, ଜୋଖି କହିବି, ଭଲ ନ ଲାଗିଲେ ଠିଆରେ ଶୋଧିବି, ବୁଝିପାରୁଛ ତ? ସେଇଭଳିଆ ହିସାବରେ ଆଚାରଟା ଦିଅ। ଯୋଉ ଘର ବାଟେ ସବୁବେଳେ ହାଉ ହାଉ ପ୍ରଚାର କରିଦେଇ ପଳଉଛ, ଲେମ୍ବୁ ଲୁଣ ଆଚାର।
ଗୋଟିଏ କଥା ଶୁଣନ୍ତୁ।
କ'ଣ?
ଗରମ ଭାତକୁ ପାଣିଆ ଡାଲି ଆଜି ଆପଣ ରଖିଲେ, ପୁଣି ମତେ ଡାକିବେ କାଲି।
କାଇଁ, କ'ଣ ଏମିତି ଆଚାରରେ କ'ଣ ଚେରମୂଳି ପକଉଛ ନା କ'ଣ ବା?
ଖାଇକି ଦେଖନ୍ତୁ, ଖାଇକି ଦେଖିବେ।
ଆଁ?
ଟେଷ୍ଟ ଜାଣିଲା ପରେ କହିବେ ନା ଆଉ।
ହଉ, ଠିକ ଅଛି। ଆଉ ଆଚ୍ଛା, ଇଏ କେତେ ପଇସା?
ପଇସା?
ଆଉ
ଏଇଟା ଆପଣଙ୍କୁ ସାମ୍ପୁଲ ଦେଲି।
ହେଁ?
ଖାଇବେ, ଚାଖିବେ, ପଡ଼ାପଡ଼ୋଶୀରେ ବାଣ୍ଟିବେ, ତାପରେ ପଇସା ଦେବେ।
ହେଁ?
ହଁ।
ବୋପା, ଆଉ ତାହେଲେ ଆଉ ହଉ, ଆସନ୍ତୁ।
ହଁ, କାଛୁ କୁଣ୍ଡିଆକୁ ଥଣ୍ଡା ଜ୍ୱର ଦୂର କରିବ ମୋ ଲେମ୍ବୁ ଆଚାର।
ହେଁ?
ଏ ଆଚାର।
ଯା ହଉ, ବଢ଼ିଆ ଲୋକଟା, ସବୁବେଳେ ତାର ହସ ହସ ମୁହଁ, ଯେତେବେଳେ ଦେଖିବ ହସି ଦେଇ ପଳଉଛି। ଧୈର୍ଯ୍ୟ କ'ଣ ଆଙ୍କଠୁ ଶିଖିବ, ଧୈର୍ଯ୍ୟ କେମିତି ମୁଠେଇ ଧରିବ ଆଙ୍କଠୁ ଶିଖିବା କଥା। ଯାହା ହଉ, ଆଚାରଟା ଦେଲା, ପଇସା ବି ନେଲା ନାହିଁ। ଭାଇ, ଭାଇ।
ବଢିଆ ଆଚାର। ଯେତେବେଳେ ଯାହା ହଉ ହେ ମନ ଇଚ୍ଛା ଗୋଟେ। ଆରେ ପ୍ରଳୁ, ପ୍ରଳୁ ରେ।
ଆଜ୍ଞା ଭାଇ।
ସେ ଯୋଉ ତଳ ଘର ଆଲମାରିରେ 20,000 ଥୋଇଥିଲି, ଦେଖିଛୁ? ହଁ।
ସେ ଭାଇ।
କଣ ବେ ଭାଇ, କହୁନୁ ହଁ କି ନା କହିଲେ ସିନା ମୁଁ କଣ ଜାଣିବି।
ଭାଇ, ମୁଁ ସେ ବିଜନେସ୍ ପାଇଁ ନେଇଥିଲି।
ଥରେ ଯଦି ନେଲୁ, ଥରେ ମତେ ପଚାରିଥାନ୍ତୁ, ଭାଇ ଭାଇ, ମୁଁ 20,000 ଟଙ୍କା ନେବି, ମୋର ଗାଡ଼ିର ଇନ୍ସୁରାନ୍ସ କାଲି ରିନ୍ୟୁ ହବ, ଆଜି ରାତିରେ ସରୁଛି। ଥରେ ପଚାରିବା କଥା ନାହିଁ? ବଡ଼ ସାନ ଥରେ ପଚାରିବା କଥା ନା ନାହିଁ?
ଭାଇ, ମୁଁ
କଣ ଭାଇ ଭାଇ, ପରଦିନ ତ ନେଇଥିଲୁ 30,000, କଣ ସିଜିନ ବେପାର କରିବୁ? ପଇସା ନା ଏଇଟା ଗଛର ଫଳ, ମୁଁ ବୁଝିପାରୁନି ତ। ହଁ, ଗୋଡ଼ି ବାଳି ଭଳିଆ ପଇସାଟାକୁ ଖର୍ଚ୍ଚ କରୁଛୁ, ଦାୟିତ୍ୱ ଏପର୍ଯ୍ୟନ୍ତ ତୋର ଆସିଲାନି। କହିଲେ କହିବୁ ଭାଇ କହିଲା।
ଭାଇ, ମୋ ବେପାର ହେଲେ ମୁଁ ଆପଣଙ୍କୁ ଫେରେଇ ଦେବି।
କଣ ଆପଣ ନା ଭାରି ଭଦ୍ରାମି, ଟଙ୍କା 20,000 ନେଇଯାଇଛି ତ ପୁରା ଭଦ୍ରାମିଟା ଭେଙ୍କି ବାହାରି ପଡୁଛି। ଗୋଟେ ପିଲା ତୁ ଯଦି ନେଲୁ ଥରେ ପଚାରିବୁ, ବଡ଼ ସାନରେ ଥରେ ପଚାରିବାର କଥା ଅଛି।
ପଇସାଟା ଦେଇଦେବି ଆଉ ଅଳ୍ପ ଦିନ ଆପଣ
ତୁ ମତେ ସେ କଥା କହନି ସବୁବେଳେ। କଣ ମନ ଇଚ୍ଛା କଣ ପାଇଁ ତୁ ପଇସା ନେଇଯାଉଛୁ? ସବୁଥିରେ ତ ଲସ୍ କଲୁ, ଖଡ଼ା ତୋ ହାତରେ ସିଝିବନି। ଗୋଟେ କଥାବାର୍ତ୍ତା କରୁଛୁ।
ଭାଇ, ଆପଣ
ମନ ଇଚ୍ଛା ଆପଣ କଣ ମତେ ଶିଖଉଛୁ ମତେ?
ଭାଇ, ବନ୍ଦ କର, ବନ୍ଦ କର।
ହଁ, କଣ ଚଢି ମଢି କଥା?
କେତେ ପଇସା ମତେ ଦେଇଛ? କେତେ ପଇସା ଦେଇଛ? ଟଙ୍କା 20, 30,000 ଦେଇଛ।
ପରଦିନ 30,000 ଦେଇଥିଲି, କାଲି 20,000।
ମୁଁ ଏଇ 20,000 ମିଶେଇ ନଥିଲି।
ହଁ।
ହଁ, କଣ ହେଇଗଲା ସବୁ? 50,000 କଥା ମୁଁ ଲକ୍ଷେ ଟଙ୍କା ଦେଇଦେବି। ଆଉ ତମ ଭଳିଆ ଛୋଟ ଲୋକ ମୁଁ ଆଉ ମୁହଁ ଦେଖେଇବି?
ହଁ, ଛୋଟ ଲୋକ କେମିତି ଦାୟିତ୍ୱ ନାହିଁ ତୋର କହିଥିଲା।
କଣ ଦାୟିତ୍ୱ ନାହିଁ? କଣ ଦାୟିତ୍ୱ ନାହିଁ? କେତେ ପଇସା ଦେଇଛ କହିଲ? ଏଇଥର ମୁଁ ପଇସାଟା ଦେଇଦେବି। ବାଜେ କଥା। ଏ ନିଅ, ରଖ।
ଶଳା କହିଲେ ମୁଣ୍ଡରେ ଚଢିବ, ଚଢୁଛ ତ ଚଢ, ପଇସା ନଉଛ ହେଲେ ଗାମୁଛା ଟିକେ ଭଲସେ ଧୋ। ହେଲେ ବୋଉଲ, ଇଏ ଯୋଉ ଗନ୍ଧ, ପେଟରୁ ଭାତ ବାହାରି ପଡିବ। ଗାମୁଛା ଟିକେ ହେଲେ ସଫା କର। ଆରେ ବ୍ଲାକେ, ବ୍ଲାକେ, ତତେ ଆଜି ଗୋଟେ ଦାୟିତ୍ୱ ଦେଲି ବାବା, ରଖିବୁ ତୁ ମୋର ସାହା ଭରସା ଧନରେ। ଏଟା ଆଲମାରି ଚାବି ରହିଲା, ମୋ ବିନା ପରମିଶନରେ ଚାବି ଆଲମାରି ଯେମିତି କେହି ହାତ ମାରିବ, ଚାବି ସିଏ ବି ଯେମିତି ଜାଣିବନି ତୋ ପାଖରେ ଅଛି। ତତେ ଦାୟିତ୍ୱ ଦେଲି, ମୁଁ ଆସୁଛି, ଆସିଲେ ମୁଁ ତା ସାଙ୍ଗରେ କଥା ହେବି। ତେଣୁ ଚଢ଼ି ମୁଡ଼ି କଥାବାର୍ତ୍ତା କରୁଛୁ ମୋ ଆଗରେ। ବାଘ ଘରେ ମିରିଗ ନାଟିଲା ଚାଲିଛି ତ।
ଭାଇ।
ହଁ, କହ।
ଭାଇ।
କହୁନୁ କହ।
କାମ ଏକୁଟିଆ କରୁଛ, ଭାରି ବାଧା ହଉଥିବ ନା?
ଆରେ କହୁନୁ କଣ?
ଏ ଯୋଉ ଭାଇ, ମୁଁ କ'ଣ କହୁଥିଲି କି ବେପାର ପାଇଁ ତ ଆପଣ 30,000 ଟଙ୍କା ଦେଇଥିଲେ, ଆଉ କିଛି ପଇସା ଦରକାର ପଡ଼ିଲା, ମୁଁ 70,000 ଟଙ୍କା ମଲ୍ଲିକ ବାବୁଙ୍କ ଠାରୁ ଉଠେଇ ଦେଇଛି।
ମାନେ ମୋ ଠାରୁ 50 ନେଇକି ପୁଣି ମଲ୍ଲିକ ବାବୁଙ୍କଠୁ 70 ନେଇଗଲୁ?
ସେଠି ଦରକାର ପଡ଼ିଲା ତ ମୁଁ ନେଇଯାଇଥିଲି ସିଏ।
ଶୁଣ ବାପା, କିଛି କରିବାକୁ ଚେଷ୍ଟା କରେ। ୟା ପଇସା ନେଇ ତାକୁ, ତା ପଇସା ନେଇକି ଆକୁ, ୟା ପଠୁ ନେଇକି ତାକୁ ସୁଝିବୁ, ସେମିତି ହେଲେ ତୋ ଦ୍ୱାରା ମାନେ ମୁଁ କଣ କହିଲୁ ପ୍ରଳୁ, ଖଡ଼ା ସୁଝିବନି ତୋ ଦ୍ୱାରା। ବାରମ୍ବାର କହୁଛି, କମ୍ପ୍ୟୁଟର ପାଖରେ ବସିକି ଏଡିଟିଂଟା ହେଲେ ଶିଖିଯା। ମୁଁ ସେ ସୌରଭକୁ 25,000 କ'ଣ ପାଇଁ ଦେବି? ବରଂ ତୁ ଏଠି ବସିକି ଦି ପଇସା ଆମର ଘର ପଇସା ଘର ରହିବ।
ଭାଇ, ମୁଁ ବୁଝୁଛି କଥାଟା ଯେ ମୁଁ ଗୋଟେ ବିଜନେସରେ ମୁଣ୍ଡ ଦେଇଛି।
କିଛି କରିବାକୁ ହେଲେ ଚେଷ୍ଟା ଆଉ ନିଷ୍ଠା ଦରକାର। ଘରେ ବସି ଖାଲି ଏଇଟା କରିଦେବି, ସେଇଟା କରିଦେବି, ଇଂଲିଶରେ ଦି ପଦ କଥା ହେଇଗଲେ ସେଇଟା ହବନି।
ଭାଇ, ଏଇ 70,000 ଟଙ୍କା ଖାଲି ସାହାଯ୍ୟ କର, ମୁଁ
ଛାଡ଼, ମତେ ଏତେ କଥା କହନି, ମୁଁ ଜାଣିଛି ତୋ ଦ୍ୱାରା କିଛି ହବନି, ମୁଁ ଏ ପଇସା ଦେଇପାରିବିନି।
ଭାଇ, ଗୋଟେ ଥର ମଲ୍ଲିକ ବାବୁଙ୍କର କ'ଣ ବ୍ୟବହାର ଅଛି ସେ?
ମୁଁ ଦେଇପାରିବିନି, ତୁ କୋଉଠୁ ଆଣି କ'ଣ କରୁଛୁ କର।
ଭାଇ, ମୋ କଥା ଟିକେ ଶୁଣ ଶୁଣ।
ଭାଇ, ଖଡ଼ା ପାଇଁ 100 ଟଙ୍କା ଦେଇଥିଲ, ଆଉ 20 ଟଙ୍କା ବଞ୍ଚିଲା, 80 ଟଙ୍କା ନେଲା ଖଡ଼ା।
ଦେଖ, ଗୋଟେ ଚୋରଟା ମଣିଷ ହେଇଗଲା, କିନ୍ତୁ ଶଳାଟା ମଣିଷଟା ଚୋର ହେଇଗଲାଣି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହେଲା। ତାକୁ ମୁଁ ଦେଇପାରିବି, ସବୁବେଳେ ଗରମ ଦେଖାଉଛି।
ଦବ ନା ନାହିଁ ମତେ କହିଲ? ଦେଲେ ନାହିଁ, ସବୁବେଳେ ଚଢି ମଢି କଥାବାର୍ତ୍ତା କରିବ କଣ ତମେ ଲୋକଙ୍କ ଆଗରେ?
ବ୍ଲାକି, ରଖ, ତୁ ଖର୍ଚ୍ଚ ବାର୍ଚ୍ଚ କରିବୁ।
ନାଇଁ ଭାଇ, ଥାଉ।
ଆରେ ରଖ, କ'ଣ ଖର୍ଚ୍ଚ ବାର୍ଚ୍ଚ କରିବୁ।
ନାଇଁ ଭାଇ, ଥାଉ। କାହିଁ ପଇସା ଦେଇକି ମୁହଁଟାକୁ ବଢ଼ଉଛ? କାଲି ସକାଳୁ ସେଠୁ ମୁଣ୍ଡରେ ଚଢ଼ିବି, କଥାଟା ଖରାପ ହବ, ଥାଉ।
ହଉ ଯା।
ଭାଇ, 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 ଆଉ ଘରେ କିଛି ନାହିଁ।
ଘରେ କିଛି ନାହିଁ ମାନେ?
ନା। ଭାଇ, ତମେ କଣ ତଳେ ଶୋଇଛ? ଖଟ କାଇଁ? ଭାଇ, ଭାଇ, ଭାଇ,
ଖଟ କ'ଣ ହେଲା?
ଖାଲି ଖଟ ନୁହଁ ଭାଇ, କମ୍ପ୍ୟୁଟର ଫମ୍ପ୍ୟୁଟର ଘର ଭିତରେ ଆଉ କିଛି ନାହିଁ। ସେପଟ ଘରକୁ ଗଲା ବେଳକୁ ତମ ଗଡରେଜ ମେଲା ପଡ଼ିଛି। କିଏ ସବୁ ଚୋରି କରିକି ନେଇଯାଇଛି ଭାଇ।
ଘର ଭିତରେ
କିଏ ଗୋଟେ ଚୋରି, ଚୋର। ବ୍ଲାକ୍ କାଇଁ? ବ୍ଲାକ୍ କାଇଁ? ତମକୁ ବାରମ୍ବାର ମନା କରୁଛି ଭାଇ, ଏମିତି ଚୋରମାନଙ୍କୁ ବିଶ୍ୱାସ କରିବନି କି ତାକୁ ଘରେ ରଖିବନି। ଭାଇ ଭାଇ କହିକି ତାକୁ ମୁଣ୍ଡରେ ବସେଇଦେଲ, ଦେଖିଲ କି ପଳେଇଲା। ଚୋର କରୁନି ତମକୁ କିଛି, ଦେଖିଲ ନା ନାଇଁ?
କେତେ ବଡ଼ କଥା କହିଦେଲ ଭାଇ, କେତେ ବଡ଼ କଥା କହିଦେଲ। ଭାସ୍କରରେ କି ପ୍ରତିଦିନରେ ଏତେ ବଡ଼ କଥା କିଏ କହିନାହାନ୍ତି, ଏତେ ବଡ଼ କଥା କହିଦେଲ ଭାଇ। ମୁଁ ଆପଣଙ୍କ ଲୁଣ ଖାଇଛି ଭାଇ, ଲୁଣ। ମୋ ହାଡ଼ ପଛେ ପାମ୍ପଡ଼ା ହେଇଯାଉ, ମୋ ବିପି ବଢ଼ିକି ପଛେ ଦାଣ୍ଡରେ ଗଡ଼ୁ, ବେଇମାନି କରିବିନି ଭାଇ, ବେଇମାନି କରିବିନି ଭାଇ। ଏ ବ୍ଲାକ୍ ଆଉ କେବେ ତା କଳା ମୁହଁରେ କଳା ବଳିବନି ଭାଇ, କେବେ ବଳିବନି। ଆସୁଛି, ଆଉ ଗୋଟିଏ ପଦ କଥା କହୁଛି, ଏ ବାଳ କାଟିକି ମୋ ବସ ଫେରିବ, ହେଲେ ବ୍ଲାକ୍ କେବେ ଫେରିବନି ଭାଇ, କେବେ ଫେରିବନି।
ବ୍ଲାକ୍ ଶୁଣ, ମୋ କଥା ଶୁଣ। ବ୍ଲାକ୍, ମୋ କଥା ଶୁଣ। ବ୍ଲାକ୍।
ତାହେଲେ ଚୋରି କିଏ କଲା?
ଚୋରି କିଏ କଲା? ଆଚାର ବାଲା।
ବେଟା ବ୍ଲାକ୍, ଏଇଟା ହଉଛି ସେଇ ଘର ଯୋଉ ଘରେ ରହୁଛନ୍ତି ଦିଟା କୁଚୁକୁଚିଆ ଟୋକା।
ହଁ।
ଏଠି ଦିନରେ ଗହଳି, ରାତିରେ ଫାଙ୍କା।
ମେଦିନ ପୂଜାରା।
ଏଥିରୁ କଣ ଶିଖିଲୁ? ଶୋଇ ପଡ଼ିଥିବେ ଯେତିକି ବେଳେ, କଳାକନା ବୁଲେଇବ ସେତିକି ବେଳେ।
ସେତିକି ବେଳେ ମେଦିନ ପୂଜାରା।